Powered by Bharat Masala.
Bharat Masala, the taste of New India.
ଫୁଲ ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ, ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ଆପଣମାନଙ୍କର ଦର୍ଶକ ସମାଜ ତରଫରୁ, ପ୍ରତିଟି ଓଡ଼ିଆ ପ୍ରାଣ, ପ୍ରତିଟି ଜଗନ୍ନାଥ ପ୍ରାଣର, ପ୍ରତିଟି ଭକ୍ତ ଜୀବନ ତରଫରୁ କୋଟି ଦଣ୍ଡବତ ପ୍ରଣାମ ଆଉ ଥରେ ଏ ସେବକ ସମର୍ପଣ କରୁଛି ମହାବାହୁଙ୍କର ଅଭୟ ଶ୍ରୀପାଦ ଯୁଗଳରେ। ଏବଂ ଏହି ପ୍ରାର୍ଥନା ମଧ୍ୟ କରୁଛି, ଆଜିର ମଙ୍ଗଳମୟ ପ୍ରଭାତ ଆପଣମାନଙ୍କର ଜୀବନ ପାଇଁ ଏକ ଦିବ୍ୟ ଜୀବନର ପରିସ୍ଫୁରଣ ସୃଷ୍ଟି କରୁ। ଦିବ୍ୟ ଭାବ, ଦିବ୍ୟ ଭାବନା ଏବଂ ଦିବ୍ୟ କର୍ମ ସହିତ ଆପଣଙ୍କର ଜୀବନଟାକୁ ଆଜି ସଂଲଗ୍ନ କରୁ। ମହାବାହୁଙ୍କର ଲୀଳାରାଶି ସବୁ ସମୟରେ ଏବଂ ସବୁ ଅବସ୍ଥାରେ ଅନନ୍ୟ ପରି ହିଁ ଆମମାନଙ୍କୁ ପ୍ରକଟ ହୁଏ। ଯେ ଅନ୍ୟମାନଙ୍କ ନିକଟରେ ଏଇଭଳି ହେଇଛି, ମୋ ପାଖରେ ଠିକ୍ ସେଇ ଭଳି ହେବ, ଏ ପ୍ରକାରର କଥା ନୁହେଁ। ହୁଏତ ସେଦିନ ବନ୍ଧୁ ମହାନ୍ତିଙ୍କ ପାଇଁ ସେ ସୁନାର ଖେଚୁଡ଼ି ଥାଳିଟା ଧରି ନିଜେ ଆବିର୍ଭାବ ହେଇଥିଲେ, ତାର ଅର୍ଥ ନୁହେଁ ଏମିତି ଆଉ 10 50 ଜଣଙ୍କ ନିକଟରେ ଆବିର୍ଭାବ ହେଲେ ଯାଇ ଆମେ ତାଙ୍କୁ ଜଗନ୍ନାଥ ବୋଲି କହିବା, ଏକଥା ନୁହେଁ। ସେଦିନର କର୍ମାବାଇର ଗୋଟିଏ ହାତରେ, ଅଇଁଠା ହାତରେ ସେ ଦାନ୍ତ ଘଷୁଛି, ଆଉ ଗୋଟେ ହାତରେ ଖେଚୁଡ଼ି ରାନ୍ଧୁଥିବା ନିରକ୍ଷରା କର୍ମାବାଇର ଖେଚୁଡ଼ିଟା ଖାଇଥିଲେ ବୋଲି ଆମେ ଯଦି କହିବା ଆମେ ଏମିତି ବ୍ରସ୍ କରୁ କରୁ ଅଗାଧୁଆ ଭାବରେ ଖେଚୁଡ଼ି ରାନ୍ଧିବା, ମୋ ଘରେ ଯଦି ଆସିକି କାଳିଆ ଖାଇଲା ତେବେ ଯାଇ ସେ କାଳିଆ ହେବ, ନହେଲେ କାଳିଆ ହେବନି, ଏମନ୍ତ କଥା କେତେବେଳେ ନୁହେଁ। ତେଣୁ ଏ ସେବକ ପ୍ରଥମରୁ ଏଇଥିପାଇଁ କହିଲି, ତାର ଲୀଳା ଅନନ୍ୟ। ଗୋଟିଏ ଲୀଳା ଆଉ ଗୋଟେ ସ୍ଥାନର ଲୀଳା ସହିତ ସମାନ ହେଇନପାରେ। ତାର ପ୍ରତି ଯୁଗର ଲୀଳା ହେଉଛି ସେଇଆ। ନୃସିଂହଙ୍କର ଲୀଳା ଯାହା, ରାମଙ୍କର ଲୀଳା ସେୟା ନୁହେଁ। ରାମଙ୍କର ଲୀଳା ଯାହା, ବାମନଙ୍କର ଲୀଳା ସେୟା ନୁହେଁ। ବାମନଙ୍କର ଲୀଳା ଯାହା, ପରଶୁରାମଙ୍କର ଲୀଳା ସେୟା ନୁହେଁ। ପରଶୁରାମଙ୍କର ଲୀଳା ଯାହା, କୃଷ୍ଣଙ୍କର ଲୀଳା ସେୟା ନୁହେଁ। କୃଷ୍ଣଙ୍କର ଲୀଳା ଯାହା, ବଳରାମଙ୍କର ଲୀଳା ମଧ୍ୟ ସେୟା ନୁହେଁ। ତାହେଲେ ଆମେ ସବୁବେଳେ ଲୀଳାର ମାନେ ବାରମ୍ବାର ହବାଟାକୁ ଆମେ ଆଶା ରଖିବା କାହିଁକି? ପ୍ରଭୁଙ୍କର ପ୍ରତିଟି ଲୀଳା ଅନନ୍ୟ, ନ ଅନ୍ୟ, ଅନନ୍ୟ। ଆଉ ଗୋଟେ ସେଇପରି ଲୀଳା ହେବ ଏ ପ୍ରକାର ଆମେ ଆଶା ରଖିବାନି। ଆଉ କିଛି ନୂଆ ନିଶ୍ଚିତ ଭାବରେ ହେବ। ଆଉ ଜଣକ ଜୀବନ ପାଇଁ ଏହା ଘଟିଛି ବୋଲି ମୋ ଜୀବନରେ ଆଜ୍ ଇଟ୍ ଇଜ୍ ସେୟା ଘଟିବ, ଏମିତି କଥା ନୁହେଁ। କାହିଁକିନା ତା ନାଁ ହେଉଛି ଲୀଳାଧର। ସେ ଲୀଳାମୟ ପୁରୁଷ, ଇଚ୍ଛାମୟ ପୁରୁଷ। ଯେତେବେଳେ ଯାହା ସିଏ ମତ ବଳରାମ ଦାସ ସାଙ୍ଗ ହେଇକି ପଣସ ବାଡ଼ିକି ଯାଇକି ପଣସ ଚୋରି କରିକି ଖାଇଲେ, ତା ମାନେ ଆମେ କହିବା କାଳିଆ ଠାକୁର ମୋ ପାଇଁ ଯେତେବେଳେ ଆସିକି ପଣସ ଚୋରି କରିବା ପାଇଁ ଖାଇବ, ସେତେବେଳେ ମୁଁ ଜାଣିବି ଏ ଠିକ୍ ଜଗନ୍ନାଥ, ଏମନ ତ କଥା ହେଇପାରିବନି। ତେଣୁ ବିଚିତ୍ର ବିନ୍ଧାଣୀ ବିଚିତ୍ରାନନ୍ଦଙ୍କର ଲୀଳା ବୈଚିତ୍ର କଥାକୁ କିଏ ସେ ବୁଝିପାରିବ? ତେଣୁ ଆମେ ଆଲୋଚନା କରୁଥିଲେ ସକାଳର ଏଇ ଭାବର ଠାକୁର ଭାବଗ୍ରାହୀ କାର୍ଯ୍ୟକ୍ରମରେ। ପୂର୍ବରୁ ଆମେ ଦାସିଆ ବାଉରୀ ଜୀବନର କିଛି କଥାକୁ ଆଲୋଚନା କରିଛେ। ଆମେ ସେଇ ବାଲିଗାଁର ଦାସିଆ କଥାକୁ ଆଉ ଥରେ ତା ଜୀବନର ଆଉ କିଛି କାହାଣୀର କଥାକୁ ଆଜି ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ଧନ୍ୟରେ ତୁ ଦାସିଆ, ତୋ କଥାକୁ ତୋର ନା ୟୁନିଭର୍ସିଟିର ସାର୍ଟିଫିକେଟ୍ ଥିଲା, ନା ତୁ ସଂସ୍କୃତ ଶ୍ଲୋକ ମୁଖସ୍ଥ କରିଥିଲୁ, ନା ବେଦ ବେଦାନ୍ତର ଗୂଢ଼ ତଥ୍ୟକୁ ବୁଝିଥିଲୁ। କିଛି ଜାଣିନଥିଲୁ, କିଛି ମୁଖସ୍ଥ କରିନଥିଲୁ, କିଛି ସାର୍ଟିଫିକେଟ୍ ବି ହାସଲ କରିନଥିଲୁ। କିନ୍ତୁ ବଡ଼ ବଡ଼ ସାର୍ଟିଫିକେଟ୍ ହାସଲଧାରୀ ଲୋକ ଆଜି ତୋ କଥାକୁ ଶୁଣି ଗବେଷଣା କରୁଛନ୍ତି, କେଉଁଠି ତୁ ଥିଲୁ, କେଉଁ ଭାବକୁ ଆଶ୍ରୟ କରିଥିଲୁ, କେଉଁଠାରୁ କେଉଁଠାକୁ ଆସିଲୁ। ଇଏ ହେଉଛି ଭକ୍ତର ଜୀବନ, ଇଏ ହେଉଛି ସମର୍ପିତ ଜୀବନର ଇତିବୃତ୍ତି।
ଗୋଟେ ଏଇ ସମର୍ପିତ ଜୀବନର, କାରଣ ଗୁରୁଦେବ ବାବା ବଳିଆ ଥରେ କହିଲେ, ସମର୍ପିତ ଜୀବନର ପରାଜୟ ନଥାଏ। ଏ କଥାଟାକୁ ହୁଏତ ଗୋଟିଏ ସମୟରେ ଆମେ ଠିକ ଭାବରେ ବୁଝି ନଥାଇପାରୁ, କିନ୍ତୁ ଜୀବନଚର୍ଯ୍ୟା ସହିତ ଲଗାନ୍ତୁ ତ, ଆମେ ଯେଉଁ ଯେଉଁ ସମୟରେ ତା ନିକଟରେ ବାସ୍ତବ ସମର୍ପିତ ହେବା, ସେ ସମୟରେ ବିଜୟଟା ସୁନିଶ୍ଚିତ। ଆଉ ସମର୍ପିତ ଜୀବନ କେତେବେଳେ ପରାଜୟ ଲାଭ କରେ ନାହିଁ। ପ୍ରହ୍ଲାଦଙ୍କ ଜୀବନ ପାଇଁ ଅନେକ ଦୁଃଖ ଆସିଥିଲା, ହୁଏତ ଏତେ ଦୁଃଖ ଆମ ପାଇଁ ଆସିନଥିବ। ପାଣ୍ଡବମାନଙ୍କ ପାଇଁ ଅନେକ ଦୁଃଖ ଆସିଥିଲା, ଯାହା ଆମମାନଙ୍କ ଜୀବନକୁ ଆସିନଥିବ। କିନ୍ତୁ ଯେହେତୁ ସମର୍ପିତ ଥିଲେ, କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ ନ ବାଧିଲା। ତେଣୁ ସମର୍ପିତ ଜୀବନ ବାସ୍ତବ ସେ ପରାଜୟ କେତେବେଳେ ବି ହୁଏନି। ହାତୀ ପାଦରେ ଚକଟି ପାରନ୍ତି ପ୍ରହ୍ଲାଦକୁ, ନିଆଁରେ ଥୋଇ ପାରନ୍ତି, ପାହାଡ଼ ଉପରୁ ଫୋପାଡ଼ି ଦେଇପାରନ୍ତି, ଖଣ୍ଡାରେ ହାଣି ପାରନ୍ତି, ପାଣିରେ ଫୋପାଡ଼ି ଦେଇପାରନ୍ତି, କିନ୍ତୁ ପ୍ରହ୍ଲାଦ ପ୍ରହ୍ଲାଦ ହେଇକରି ରହିଲେ। ତେଣୁ ସମର୍ପିତ ଜୀବନ ବାସ୍ତବ ଏ ସଂସାରରେ କେତେବେଳେ ପରାଜୟ ହେଇନାହିଁ, ହୋଇନାହିଁ, ହେବ ମଧ୍ୟ ନାହିଁ। ତେଣୁ ସେଇ ସମର୍ପିତ ଜୀବନ ହେଉଛି ଦାସିଆ ବାଉରୀ, ଯେଉଁ ଜୀବନ ସହିତ ଭାବ ଆଉ ଭାବଗ୍ରାହୀ ଇଏ ଥିଲେ ଅନନ୍ୟ ଭାବରେ ତାର ଜୀବନ ଯାତ୍ରାର ସାଥୀ। ତାର ହୃଦୟର ଭାବ ଏବଂ ସମ୍ମୁଖରେ ଥିଲେ ଜଗନ୍ନାଥ ସ୍ୱରୂପୀ ଭାବଗ୍ରାହୀ। ଭାବକୁ ନିକଟ ହରି ଅଭାବକୁ ଦୂର। ଦାସିଆ ପୂର୍ବ ଅଧ୍ୟାୟରେ ଆମେ ଯେଉଁ ଯେଉଁ କଥାକୁ ଶୁଣିଛେ, ଆମେ ତାକୁ ଆଉ ଦୁରୁକ୍ତି କରିବା ନାହିଁ। ସେଇ ଦାସିଆ, ଈଶ୍ୱରଙ୍କ ନିକଟରେ କଣ୍ଟ ରଖିଥିବା ଦାସିଆ, ଯେ ମୁଁ ଯେତେବେଳେ ତତେ ଡାକିବି ତୁ ସେତେବେଳେ ଆସି ମୋ ନିକଟରେ ପହଞ୍ଚିବୁ। ଈଶ୍ୱର ମଧ୍ୟ କହିଲେ, ତୁ ଯେତେବେଳେ ଡାକିବୁ ଦାସିଆ ମୁଁ ତ ପହଞ୍ଚିବି, ତୁ ଯେତେବେଳେ ଯାହା ଦେବ ମୁଁ ନିଶ୍ଚିତ ସାଦରେ ଗ୍ରହଣ କରିବି। ଆପଣମାନଙ୍କୁ ପୂର୍ବରୁ ଆମେ କହିଥିଲୁ, ଦାସିଆ କର୍ମମୟ ଜୀବନଯାପନ କରେ, ଲୁଗା ବୁଣେ, ବିକ୍ରି କରେ ଏବଂ ତାର ପତି ପତ୍ନୀ ଉଭୟ ଆନନ୍ଦରେ ଚଳନ୍ତି। ସେଦିନ ଦାସିଆ ମନରେ ଚିନ୍ତା କଲା, ଏଇ ଲୁଗାଟିକୁ ଆଜି ନେଇକରି ଯିବି, ଯାହା ବିକ୍ରି ହେବ ଲବ୍ଧ ଅର୍ଥ ମୁଁ ଘର ପାଇଁ କିଛି ଆବଶ୍ୟକ ସାମଗ୍ରୀ ନେଇକରି ଆସିବି। ଦାସିଆ ଲୁଗା ବୁଣି କରି ଚାଲିଗଲା। ଜଣେ ବ୍ରାହ୍ମଣ ପରିବାର ନିକଟରେ ପହଞ୍ଚିଲା, ତାଙ୍କୁ ଲୁଗାଟି ବିକ୍ରି କଲା, ଅର୍ଥ କିଛି ମଧ୍ୟ ଆଣିଲା। ବିକ୍ରି ଲବ୍ଧ ଅର୍ଥଟାକୁ ହାତରେ ଧରିଛି, ଏହି ସମୟରେ ଦେଖିଲା ସେ ନନାଙ୍କର ଦୁଆର ମୁହଁରେ ଗୋଟେ ଅଳ୍ପ ଉଚ୍ଚାର ନଡ଼ିଆ ଗଛଟିଏ, ବେଶୀ ଉଚ୍ଚା ହେଇନି, ହାତରେ ଆମେ ତୋଳି ପାରିବୁ। ସେ ଛୋଟିଆ ନଡ଼ିଆ ଗଛଟିରେ ନଡ଼ିଆଟା ପାଚିଗଲା, ଅର୍ଥାତ୍ ନଡ଼ିଆଟା ପୂର୍ଣ୍ଣ ନଡ଼ିଆ, ପରିପକ୍ୱ ନଡ଼ିଆଟିଏ ସେ ଦେଖିଲେ, ଛୋଟ ନଡ଼ିଆ ନୁହେଁ, ପଇଡ଼ ନୁହେଁ, ବଡ଼ ନଡ଼ିଆଟା ଦେଖିଲେ। ସେ ବିପ୍ରଙ୍କୁ ଦାସିଆ ନିବେଦନ କଲେ, କହିଲେ ନନା ଗୋସାଇଁ, ଏ ନଡ଼ିଆଟା ମୋତେ ଦିଅନ୍ତନି, ତାର ପଇସାଟା ଯାହା ଲାଗିବ ପଛେ ମୁଁ ତୁମକୁ ଦେବି, କିନ୍ତୁ ଏ ନଡ଼ିଆଟା ମୁଁ ନିଅନ୍ତି, ଆଉ ଭାବିଛି କାଳିଆ ପାଖକୁ ଟିକେ ନଡ଼ିଆଟା ପଠେଇବି। ବିପ୍ର ଜଣକ ମନ ଭିତରେ ଚିନ୍ତନ କଲେ, ଆରେ ତୁ କେମିତି କଥା କହୁଛୁ ଦାସିଆ, ଏଟା ପା ମୋର ପ୍ରଥମ ନଡ଼ିଆ ଗଛର ପ୍ରଥମ ଫଳ, ତେଣୁ ସେଇଟା ମୁଁ ଠାକୁରଙ୍କ ପାଖକୁ ପଠେଇବି ବୋଲି ଭାବିଛି, ଆଉ ତୁ ଯେତେବେଳେ ଶ୍ରଦ୍ଧା କଲୁଣୁ ମୁଁ ତତେ ଦବାକୁ ମନା କରୁନି। ସେ ଲୁଗାଟାର ଅର୍ଥ ଯେତିକି ଦେଇଥିଲେ ବ୍ରାହ୍ମଣ ସେତିକି ଅର୍ଥ ତାଙ୍କଠାରୁ ଦାବି କଲେ, ତୁ ସେତକ ଅର୍ଥ ଦେଲେ ଯାଇ ମୁଁ ନଡ଼ିଆଟି ତତେ ଦେବି। ବାସ୍ତବ ତାର ଦାମଟା ସେୟା ନୁହେଁ, ହୁଏତ ଲୋଭ ମନରେ ଆସିଥାଇପାରେ, କିମ୍ବା ମୁଁ ଅଧିକ ଦାମ କହିଲେ ଦାସୀ ହୟତ ନ ନେଇପାରେ, ଏପରି ପ୍ରକାର ଭାବନା ମଧ୍ୟ ସେ ବ୍ରାହ୍ମଣଙ୍କ ଭିତରେ ସୃଷ୍ଟି ହେଇଥାଇପାରେ, କ'ଣ ଗୋଟେ ଭାବନା ଆସିଥାଇପାରେ। ସେଦିନ ଦାସିଆର ମନଟା କିନ୍ତୁ ଅଟକି ଯାଇଥିଲା ସେଇ ନଡ଼ିଆ ପାଖରେ। ଯେତିକି ବିକ୍ରି ଲବ୍ଧ ଅର୍ଥ ଆଣିଥିଲା ତାଙ୍କ ନିକଟରୁ ସମସ୍ତ ଅର୍ଥ ଦେଇଦେଲା ସେ ବିପ୍ରଙ୍କୁ, କହିଲା ତୁମେ ନେଇଯାଅ, ମତେ କିନ୍ତୁ ନଡ଼ିଆଟା ଦିଅ, ତୁମ ଗଛର ପ୍ରଥମ ନଡ଼ିଆ, ଆଉ ମୋ ଭିତରେ ବି ସେ ଶ୍ରଦ୍ଧା ଆସୁଛି କାଳିଆ ପାଖକୁ ଏ ନଡ଼ିଆଟା ମୁଁ ପଠାନ୍ତି, ତେଣୁ ତୁମ ନଡ଼ିଆର ପ୍ରଥମ ଯେଉଁ ଗଛର ଫଳଟି ସେଟା କାଳିଆ ପାଖକୁ ଯାଇକି ପହଞ୍ଚିବ, ତୁମର ଏକାଥରକରେ ତୁମର ଇଚ୍ଛା ମଧ୍ୟ ପରିପୂର୍ଣ୍ଣ ହେଲା, ଆଉ ମୋ ଭିତରେ ବି ଶ୍ରଦ୍ଧା ହେଇଛି କାଳିଆକୁ ନଡ଼ିଆଟିଏ ଦିଅନ୍ତି, ସେ କଥାଟା ବି ପରିପୂର୍ଣ୍ଣ ହେବ। ଆଉ ବାକି ରହିଲା ପାଉଣା କଥା, ମୁଁ ଯେଉଁ ବିକ୍ରି କରିଛି ଆପଣଙ୍କୁ ଲୁଗା ଦେଇଛି ସେ ପାଉଣା ତକ ପଛେ ସବୁ ନେଇଯାଅ, ମୋତେ ନଡ଼ିଆଟି ଦିଅ।
ସବୁତକ ପାଉଣା ଦେଲା। ସେଦିନର ମାନେ ଜଗନ୍ନାଥ ବସମ୍ବଦ ହୃଦୟ ଦାସିଆ ନଡ଼ିଆଟି ଧରି ଫେରୁଛି, ଆଉ ତା ପାଖରେ ଅର୍ଥ ନାହିଁ। ସେ ଦିନର ପାଇଁ ଯାହା ଆବଶ୍ୟକ, ପରିବାର ପାଇଁ ଯାହା ଆବଶ୍ୟକ, କିଣିବ କେଉଁଠୁ? ନଡ଼ିଆଟି ଧରି ଫେରିଛନ୍ତି ସେଦିନର ଦାସିଆ ଘରେ, କିଛି ଜିନିଷପତ୍ର ଆଣିନାହାନ୍ତି, ବିକ୍ରିଲବ୍ଧ ଅର୍ଥ ମଧ୍ୟ ନାହିଁ। ଏକ ନିରାଶ ମନ ନୁହେଁ, ସରସ ମନରେ କିନ୍ତୁ ଫେରୁଛନ୍ତି। ଅର୍ଥଜନିତ ନିରାଶ ହୁଏତ ଥାଇପାରେ, ମାନେ ଗୋଟିଏ ମୁହୂର୍ତ୍ତ ତାଙ୍କୁ ଘାରି ଥାଇପାରେ, କିନ୍ତୁ ଏତେ ଈଶ୍ୱର ବସମ୍ବଦତା ତିଆରି ହେଇଛି, ଏ ବିଷୟା ରସର କୌଣସି କଥାକୁ ବା ବିଷୟାସକ୍ତ ଭାବନା ତାଙ୍କ ଜୀବନକୁ ସ୍ପର୍ଶ କରିପାରେନି। ବରଂ ମନ ବହୁ ଆନନ୍ଦରେ ଅଛି। କ'ଣ ନା ମୁଁ କାଳିଆ ପାଖକୁ ନଡ଼ିଆଟିଏ ପଠେଇ ପାରିବି। ବ୍ରାହ୍ମଣ ଏତିକି କଲେ, ତାର ଚୋପା ଛଡ଼େଇ ଦେଲେ, ନଡ଼ିଆଟିକୁ ପ୍ରସ୍ତୁତ କରିଦେଲେ ଏବଂ ଦାସିଆ ହାତରେ ନଡ଼ିଆଟି ଦେଲେ। ବର୍ତ୍ତମାନ ଦାସିଆ ନେଇକରି ଆସୁଛନ୍ତି ନଡ଼ିଆ। କ'ଣ ହେଲା, ଗାଁକୁ ଆସିକି ଯେତେବେଳେ ପହଞ୍ଚନ୍ତି, ତାଙ୍କ ଗାଁର ବାଲି ଗାଁର ଆଉ କିଛି ବିପ୍ରମାନେ ସେମାନେ ବାହାରିଛନ୍ତି ପୁରୁଷୋତ୍ତମ ଦର୍ଶନରେ, ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଦାସିଆ ଦେଖୁଛି ତାଙ୍କ ଗାଁର ସେ ନନା ଗୋସେଇମାନେ ବାହାରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ, ସେମାନେ ମଣୋହି ଦ୍ରବ୍ୟ ସବୁ ଧରିଛନ୍ତି ଏବଂ ବିଭିନ୍ନ ପ୍ରକାରର ମଣୋହି ଭିତରେ କ'ଣ କ'ଣ ନେଇଛନ୍ତି ଗୋଟେ ଶାସ୍ତ୍ର ବର୍ଣ୍ଣନା କଲେ। ଯାଉଁ ଯାଉଁ ସେ ପଥେ ପୁଣ ଦେଖିଲା ଏକ ବ୍ରାହ୍ମଣ, ପଇଡ଼ ଶ୍ରୀଫଳ ପଣସ ଆମ୍ବ କଦଳୀ ଇକ୍ଷୁରସ, ଛେନା ଗୋଟିକା ଦୁଧ ଦହି ଘୃତ ନବାତ ଦିବ୍ୟ ଖଇ, ଏମାନ ଘେନାଇ ସଙ୍ଗତେ ପ୍ରଭୁଙ୍କ ମଣୋହି ନିମନ୍ତେ ସେହି ବ୍ରାହ୍ମଣ ଯାଉଥିଲେ, ତାହାଙ୍କ ପାଶରେ ମିଳିଲେ। ଏତେ ଏତେ ଦ୍ରବ୍ୟ, ଅର୍ଥାତ ପଇଡ଼, ଶ୍ରୀଫଳ, ପଣସ, ଘୃତ, ନବାତ, ଖଇ, ଛେନା, କ୍ଷୀର, ଦହି, ଆମ୍ବ, କଦଳୀ, ଇକ୍ଷୁରସ, ଇଏ ସବୁତକ ନେଇକି ଭାର କରି ନେଇକରି ଯାଉଛନ୍ତି ଜଣେ ବ୍ରାହ୍ମଣ ଦେଖିଲେ ଦାସିଆ। ଦାସିଆ ସେ ନନାଙ୍କୁ ବିପ୍ରଙ୍କୁ କହୁଛନ୍ତି, ହେ ବିପ୍ର, ତୁମେ ଯାଉଛ ଯୋଉ ପୁରୁଷୋତ୍ତମ କ୍ଷେତ୍ରକୁ, ତୁମେ ତୁମର ମଣୋହି ନବ। ମଣୋହି କରିସାରିଲା ପରେ ଦେଖନ୍ତୁ ଭକ୍ତର ଭାବନାଟା କେତେ ସୁଦୃଢ଼ ହେଇପାରେ। ଭାବନାଟା ସୁଦୃଢ଼ ହେଲେ ହିଁ ସେ ଭାବଗ୍ରାହୀ ସେ ଭାବରେ ବନ୍ଧନ ସେତିକି ବେଳେ ହୁଅନ୍ତି। ଆଉ ସୁଦୃଢ଼ ହେଇନଥିବା ଭାବନା, ଇତସ୍ତତ ହେଇଥିବା ଭାବନା, ଆଶଙ୍କାଯୁକ୍ତ ଭାବନା, ପରୀକ୍ଷାତ୍ମକ ଭାବନା ଥିବା ଭାବନା, ଇଏ କେତେବେଳେ ଈଶ୍ୱରୀୟ କୃପା ଲାଭ କରିପାରେନି। ସେ ଦୃଢ଼ ଆସ୍ଥା ଥିବା ଦାସିଆ ନନାଙ୍କୁ କହୁଛି, ଏ ମୋ ଶ୍ରୀ ଫଳ ଗୋଟି ଧରି ଗରୁଡ଼ ପଛେ ରହି କରି ମଣୋହି କରାଇ ସାରିବ, ମୋ କଥା ମନେ ପକାଇବ। ହେ ନନା ଗୋସେଇ ମାନେ, ତୁମେ ସବୁ ଯାହା ମଣୋହି କରିବା ପାଇଁ ନେଉଛ ସବୁ କରିଦେବ, ତୁମ କାମ ସରିଲା ପରେ ଇଏ ଦାସିଆ କଥା ଟିକେ ମନେ ପକେଇବ। କ'ଣ ମନେ ପକେଇବ ନା, ଗରୁଡ଼ ଖୁମ୍ବ ପଛରେ ଛିଡ଼ା ହବ, ମୋର ନଡ଼ିଆଟି ଧରିବ, କ'ଣ କହିବ? ବୋଲିବ ବାଲି ଗ୍ରାମ ଦାସ ଦେଇଛି ନିଅ ପୀତବାସ, ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭ ହସ୍ତରୁ ନେବେ ଛଡ଼ାଇ, ଘେନିବ ଯେବେ ତାଙ୍କୁ ଦେବ, ନୋହିଲେ ଆଣି ମୋତେ ଦେବ। ଭାବନାର ସେ ଗୋଟେ ସଶକ୍ତ ଦଉଡ଼ିଟିଏ। ଗରୁଡ଼ ଖୁମ୍ବ ପଛରେ ତୁମେ ଛିଡ଼ା ହବ ଏବଂ କହିବ, ବାଲି ଗାଁର ଦାସିଆ ଏ ନଡ଼ିଆ ଦେଇଛି, ଠାକୁର ଯଦି ତାର ସ୍ୱ ଶ୍ରୀହସ୍ତଟି ମହାବାହୁଟା ବଢ଼େଇ ନଡ଼ିଆଟି ତୁମ ହସ୍ତରୁ ନେଲେ ତାହେଲେ ଦବ, ନହେଲେ ମୋ ନଡ଼ିଆ ମୋତେ ଫେରେଇ ଦବ, ଫେରେଇ ଆଣିବ ମୋ ନିକଟକୁ। ଏଡ଼େ ବଡ଼ ଦୃଢ଼ ଆସ୍ଥା। ବ୍ରାହ୍ମଣମାନେ ଆଶ୍ଚର୍ଯ୍ୟ ହେଲେ, ବାଲିଗାଁର ଅଛବ ଦାସିଆ ବାଉରୀଟା କହୁଛି କ'ଣ? ଆଚ୍ଛା, ଆମେ ତ ଅନେକ ମନ୍ଦିରକୁ ଯାଉଛେ, ଅନେକ ଦାମିକିଆ ଫଳ ନେଇକରି ଯାଉଛେ, ଦାମିକିଆ ଫୁଲମାଳା ମଧ୍ୟ ନେଇକରି ଯାଉଛେ। କୋଉଦିନ ଠାକୁର ତା ଦେହରୁ ଗୋଟିଏ କଦଳୀ ଉଠେଇକି ଖାଇଲେଣି? ଗୋଟିଏ ଅଙ୍ଗୁର କୋଳିରୁ ଗୋଟିଏ ଅଙ୍ଗୁର ଦାନା ନେଇ ନିଜ ମୁହଁରେ ରଖିଲେଣି?
ଅନେକ ଦାମିକିଆ ବଡ଼ ବଡ଼ ରସଗୋଲାରୁ ଖଣ୍ଡିଏ ଛିଡ଼େଇ କରି ନିଜ ମୁଣ୍ଡ ପାଟିରେ ପକେଇଲେଣି କି? ସେ ପ୍ରକାର ଭାବନା ଆମ ଭିତରେ ସୃଷ୍ଟି ହେଲାଣି ତ? ମନ୍ଦିରରୁ ଆମେ ପୂଜା କରିକି ଧରନ୍ତୁ ଆମେ ଫେରିଲୁ, ଯଦି ମନ୍ଦିର ଦୁଆର ମୁହଁରେ ଆମକୁ କେହି ଜଣେ ପ୍ରଶ୍ନ କରେ, ଆରେ ଏଡ଼େ ସୁନ୍ଦରିଆ କଦଳୀ ନେଇଥିଲୁ, ଠାକୁର ଖାଇଲେ ନା? ଆମେ ତତ୍କ୍ଷଣାତ କହି ପକଉଛୁ, ଆରେ ମୋ ଭଳିଆ ପାପି ଏ ସଂସାରରେ ଅଛନ୍ତି, ମୋ ହାତରୁ ଠାକୁର ଖାଇବେ? ମାନେ ଯେମିତି ମୋ ପ୍ରାର୍ଥନାଟାକୁ ମୁଁ ଆଗ ରିଜେକ୍ଟ ନିଜେ କଲି, ଅର୍ଥାତ୍ ମୋର ଅସ୍ତିତ୍ୱ ଉପରେ ମୋର ମଧ୍ୟ ବିଶ୍ୱାସ ନାହିଁ, ମୋର ଈଶ୍ୱରୀୟ ଭାବ ପ୍ରତି ସେତିକି ଦୃଢ଼ ଆସ୍ଥା ନାହିଁ। ନା, ଆସ୍ଥାବାନ ହବା। ମୁଁ ପାପୀ ନୁହଁ, ମୋ ଧର୍ମ, ମୋ ପରମ୍ପରା, ମୋ ଶାସ୍ତ୍ର ମୁଁ ପାପୀ ବୋଲି କହିନି। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ବେଦ କହିଲେ ଆମେ ହଉଛୁ ଅମୃତର ସନ୍ତାନ, ଆମେ ପାପୀ ନୁହଁ। ଭୁଲ କର୍ମ କରିବା ପାଇଁ ଆମେ ଜନ୍ମ ହେଇନୁ। ପାପୀ ଭୁଲ କର୍ମ କରୁଥିବା ଲୋକକୁ ପାପୀ କୁହାଯାଏ। ମୁଁ କାହିଁକି ପାପୀ ହେବି? ମୁଁ ଜଣେ ଅମୃତର ସନ୍ତାନ, ଗୋଟେ ଦିବ୍ୟ ଋଷିର ସନ୍ତାନ। ଆପଣମାନେ ନିଜ ନିଜ ଗୋତ୍ରକୁ ଥରେ ମନେ ପକାନ୍ତୁ ତ। କାହାର ଗୋତ୍ର ବିଶ୍ୱାମିତ୍ର, କାହାର ଗର୍ଗ, କାହାର ଆତ୍ରେୟ, କୃଷ୍ଣ ଆତ୍ରେୟ, କୌଶିକ, ଘୃତ କୌଶିକ, କାଶ୍ୟପ, କୌଣ୍ଡିନ, କଣୁଅ, ଏସବୁ କ'ଣ? ଜଣେ ଜଣେ ଋଷିର ନା। ଆମେ ସମସ୍ତେ ଋଷିର ପୁଅ ଝିଅ। ଆମେ ପାପୀ ନୁହଁ, ପାପ ମଣିଷର ପୁଅ ଝିଅ ଆମେ ନୁହଁ, ଆମେ ଜଣେ ଜଣେ ଋଷିର ପୁଅ ଝିଅ। ତେଣୁ ଋଷିର ରକ୍ତ ଆମ ଶିରା ଧମନୀରେ ଆଜି ବି ପ୍ରବାହିତ। କିନ୍ତୁ ଦୁର୍ଭାଗ୍ୟ ଭାରତବର୍ଷର, ଆମେ ସେ ନାଁର ଗୋତ୍ରର ନାଁ ଗୁଡ଼ାକୁ ଅପଭ୍ରଂଶ କରିକି କହିଲୁଣୁ। କିଏ କହୁଛି କ'ଣ କଇଁଚ କାଳେ ମୋ ଗୋତ୍ର, କିଏ କହିଲାଣି ଭଦଭଦଳିଆ ଚଢ଼େଇ ଗୋତ୍ର, କିଏ କହିଲାଣି ମୁଦି ଗୋତ୍ର, କିଏ କହିଲାଣି କ'ଣ ସାପ ଗୋତ୍ର, କିଏ କହୁଛି ବାଘ ଗୋତ୍ର। ଏଗୁଡ଼ାକର ସବୁ କ'ଣ ଗୋତ୍ର ହେଲାଣି? ଆମେ ଆମ ଗୋତ୍ର ବିଷୟରେ ସଚେତନ ହେବା। ମୁଦି କାହାର ଗୋତ୍ର ନୁହେଁ। ମୁଦଗଲ ଋଷିଙ୍କର ନାଁ ମୁଦି ପାଖରେ ପହଞ୍ଚିଲାଣି, କଶ୍ୟପ ଋଷିଙ୍କର ନାଁଟା କଇଁଚ ପାଖରେ ଆସିକି ପହଞ୍ଚିଲାଣି, ଭରଦ୍ୱାଜ ଋଷିଙ୍କର ନାଁ ଭଦଭଦଳିଆ ଚଢ଼େଇ ପାଖରେ ପହଞ୍ଚିଲାଣି, ବ୍ୟାଘ୍ରପାଦ ଋଷିଙ୍କର ନାଁଟା ବାଘ ପାଖରେ ପହଞ୍ଚିଲାଣି। ସଂଶୋଧନ କରିବା। ଆମେ ଶିକ୍ଷିତ ମଣିଷ, ଶିକ୍ଷିତ ସମାଜର ମଣିଷ, ଆମ ପୂର୍ବଜମାନେ ଯେ ଋଷି, ଏ କଥାଟା ଆମେ ମନେ ରଖିବା। ତେଣୁ ମୁଁ ଜଣେ ଭଲ ଭଦ୍ର ମଣିଷର, ଉତ୍ତମ ମଣିଷର ପୁଅ ଝିଅ, ଆମେ ଅମୃତର ସନ୍ତାନ, ମୁଁ ପାପୀ ନୁହଁ। ତେଣୁ ମୁଁ ଭଲ ମଣିଷର ପୁଅ ଝିଅ, ମୋ କଥାକୁ, ମୋ ଦ୍ରବ୍ୟକୁ ଈଶ୍ୱର କାହିଁକି ଗ୍ରହଣ ନ କରିବେ? ଯଦି ଦାସିଆର କଥାକୁ ଗ୍ରହଣ କରିପାରିଲେ, ଆମେ କ'ଣ ତାଠାରୁ ଏତେ ହୀନ? ନା, ଆମ ଭିତରେ ସେ ଦୃଢ଼ ଆସ୍ଥା ରହୁ। ସେଦିନର ବ୍ରାହ୍ମଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଦାସିଆର କଥାକୁ ଶୁଣି। ଯଦି ସେ ହାତ ବଢ଼େଇ କରି ନେବେ ଠାକୁର, ତାହେଲେ ଦେବ, ନହେଲେ ତୁମେ ନେଇ ଆସିବ, ଫେରେଇ ଆଣିବ ମୋ ନଡ଼ିଆକୁ। ବ୍ରାହ୍ମଣମାନେ ଆଶ୍ଚର୍ଯ୍ୟ ହେଇକରି ସେ ନଡ଼ିଆଟାକୁ ନେଲେ, ସେଠି ପହଞ୍ଚିଲେ ଏବଂ ପହଞ୍ଚି ସାରିଲା ପରେ, ନିଜର ମନୋହି କାମ ସାରିଲା ପରେ, ଏହି ସମୟରେ ବ୍ରାହ୍ମଣମାନେ ଦାସିଆର ସେଇ କଥାଟାକୁ ମନେ ପକେଇଲେ ଯାହା ସେ ଆସିଲା ବେଳେ କହିଥିଲେ। ତାହା ଜାଣିଲେ ଭାବଗ୍ରାହୀ। ବ୍ରାହ୍ମଣମାନେ କହୁଛନ୍ତି, ବାଲିଗାଁର ଦାସିଆ, ହେ ଠାକୁରେ, ବାଲିଗାଁର ଦାସିଆ ଏ ନଡ଼ିଆଟା ଦେଇଛି, ଆଉ ଏକଥା କହିଛି, ମୋ ଠାକୁର ଯଦି ହାତ ବଢ଼େଇ ନେବେ ତାହେଲେ ଦେବ, ନହେଲେ ଫେରେଇ ଆଣିବ। ଭାବଗ୍ରାହୀ, ଭାବର ଠାକୁର ସେ ଭାବଗ୍ରାହୀ। ଭାବଗ୍ରାହୀ ସେ କଥାକୁ ବୁଝିଲେ, ଜାଣିଲେ, ଭକ୍ତର ମନୋବାଞ୍ଛାକୁ ସେଠି ପରୀକ୍ଷା ନୁହେଁ, ଦେଇଥିବା କଥାକୁ ଗ୍ରହଣ କଲେ। କ'ଣ? ତାହା ଜାଣିଲେ ଭାବଗ୍ରାହୀ, ଶ୍ରୀହସ୍ତ ଦେଲେ କବଢ଼ାଇ, ବିପ୍ରହସ୍ତରୁ ଘେନି ଗଲେ, ସୁଖରେ ମଣୋହିତା କଲେ, କମଳା ନ ପାଇଲେ ଲେଶ, ଦେଖ ସେ ଭକତ ବିଶ୍ୱାସ, ବୋଇଲେ ଧନ୍ୟ ତୋ ଜୀବନ, ଧନ୍ୟ ତୋ ପିତା ମାତା ଧନ୍ୟ। ତା ଦେଖି ବିପ୍ର ଭାବେ ଭୋଳ, ନୟନୁ ବହେ ଅଶ୍ରୁ ଜଳ। ବ୍ରାହ୍ମଣମାନେ ଆନନ୍ଦରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଧନ୍ୟରେ ତୁ ଦାସିଆ, ଆମେ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା କହିକି କେତେ କ'ଣ ହାତ ତାଳି ମାରି, ଅଙ୍ଗ ଶୁଦ୍ଧି, ଭୂତ ଶୁଦ୍ଧି, ଦେହ ଶୁଦ୍ଧି କରିକି, ଏତେ ବୈଦିକ ମନ୍ତ୍ର ପଢ଼ିକି ଏତେ ସମର୍ପଣ କରୁଛୁ, କୋଉଦିନ କାଳିଆ ତା ଦେହରୁ ଅଙ୍ଗୁରଟିଏ କି ଖଟାଟିଏ କି କଦଳୀଟିଏ କି ନଡ଼ିଆଟିଏ କୋଉଦିନ ଖାଇନି। ତୁ କିନ୍ତୁ ଭାବରେ ପଠେଇଲୁ ନଡ଼ିଆଟିଏ, ସେଇ ନଡ଼ିଆଟାକୁ ସ୍ୱହସ୍ତରେ ପୁଣି କାଳିଆ ନେଲା ଆମ ସମସ୍ତଙ୍କ ସାମ୍ନାରେ, ସମ୍ମୁଖରେ, ଅଜାଣତରେ ନୁହଁ, ଅନ୍ୟମନସ୍କତାରେ ନୁହଁ, ସମ୍ମୁଖରେ। ଧନ୍ୟ ଜୀବନଟା, ଧନ୍ୟ ସେଇଠି ହେଇଯାଏ।
ଗୋଟିଏ ଦାସିଆ କେବଳ ଜଗନ୍ନାଥ ମନ୍ଦିରର ଉଦାହରଣ ହେଇକି ନ ରହୁ। ଦାସିଆ ଜୀବନ ଦାସ। ସେଇ ଦାସିଆ ଆଉ ଥରେ ଗୋଟେ ଆମ୍ବ ଭାର ନେଇକରି ଆସିକି ପହଞ୍ଚିଲା ବଡ଼ଦାଣ୍ଡ ନିକଟରେ। ଖାଲି ଗୋଟିଏ ଘଟଣା ନୁହେଁ, ଇଏ ଆଉ ଗୋଟେ ଘଟଣା। ଯେତେବେଳେ ଆମ୍ବ ନେଇକରି ଆସିକି ପହଞ୍ଚିଛନ୍ତି, ସେଠି ବ୍ରାହ୍ମଣ ଗୋସେଇମାନେ ଘେରି ଯାଇଛନ୍ତି। ଆରେ ଦେ, ଏ ଆମ୍ବଟାକୁ ମୁଁ ପୂଜା କରିବି। ସେ କହୁଛି, ଆରେ ଦେ, ମୁଁ ଠାକୁରଙ୍କୁ ସମର୍ପଣ କରିବି। ଇଏ ସମସ୍ତେ ଟଣାଟଣି ଟଣା ଓଟରା ଭିତରେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଛି ସେଦିନର ଦାସିଆ। କାନ୍ଧରେ ଭାରଟା ନେଇକରି ଆସିଛି, ଆମ୍ବ ଭାରଟା ସିଂହଦ୍ୱାର ମୁହଁରେ ଅଟକି ଗଲା। କହିଲା, ନନା ଗୋସେଇମାନେ ରୁହ। ସେ କହିଲା, ଆରେ ଆମକୁ ତ ତୁ ଦବୁ ନା, ତୁ କ'ଣ ନିଜେ ନେଇକି ଭୋଗ ଲଗେଇ ପାରିବୁ କି? ଭୋଗ ଲଗେଇବା ଦାୟିତ୍ୱଟା ତ ଆମର ନା। କିଛି ସମୟ ନୀରବ ହେଇ ରହିଲା। ତାପରେ ପରେ ଦାସିଆ କ'ଣ କଲା? ଦାସିଆ କ'ଣ କଲେ ନା, ସେଇଠୁ ଈଶ୍ୱରଙ୍କୁ ଚିନ୍ତନ କଲେ। ଏମନ୍ତ ଯାଚୁ କରେ ଧରି ସେ ଆମ୍ବ ଶୂନ୍ୟେ ଗଲା ଚଳି। ନୀଳଚକ୍ରକୁ ଚାହିଁ ଆମ୍ବଟି, ଆମ୍ବ ଯୋଡ଼ି ଯୋଡ଼ି ଆମ୍ବ, ଯୋଉ ଭାର ଦି ପଟରେ ଦିଟା ଦିଟା ଭାରରୁ ଦିଟା ଆମ୍ବ ଆଣି ଜଗନ୍ନାଥଙ୍କୁ ସ୍ମରଣ କରେ ନୀଳଚକ୍ର, ହେ କାଳିଆ ସାମନ୍ତ, ମୁଁ ବାଲିଗାଁର ଦାସିଆ, ତୋ ସିଂହଦ୍ୱାର ନିକଟରେ ଅଛି, ତୋ ପାଇଁ ଆମ୍ବ ଟିକେ ନେଇକରି ଆସିଥିଲି, ତାକୁ ଗ୍ରହଣ କରନ୍ତୁନି। ସେବକମାନେ ଚାରିପଟେ ଘେରି କରି ରହିଛନ୍ତି ସିଂହଦ୍ୱାର ନିକଟରେ, କିଏ ନେଇକରି ଭୋଗ ଲଗେଇବ। ତାଙ୍କ ଆଗରେ ଘଟଣା କ'ଣ ଘଟୁଛି ନା, ଦୁଇ ଦୁଇଟି ଆମ୍ବ ଧରି ନୀଳଚକ୍ରକୁ ଅନେଇ ଆଖି ବୁଜି ଦେଲା ବେଳକୁ ସେ ଦୁଇ ଦୁଇଟି ଆମ୍ବ ଶୂନ୍ୟରେ ଅନ୍ତର୍ଧ୍ୟାନ ହେଇଯାଉଛି। ଏକଥା ସମସ୍ତେ ଦେଖୁଛନ୍ତି। ଏହା କୌଣସି ଐନ୍ଦ୍ରଜାଲିକ ବିଦ୍ୟାରେ ହେଇନି, ସମସ୍ତଙ୍କ ସମ୍ମୁଖରେ ଘଟୁଥିବା ଘଟଣା। ତେଣୁ ଦାସୀ ଗାଁର ଦାସିଆ ସେଇ ଭାବର ଆରୋପଣ ଏତେ ସଶକ୍ତ ଭାବରେ ରଖିଛି, ଈଶ୍ୱର ତାର ଦ୍ରବ୍ୟକୁ ମଧ୍ୟ ଗ୍ରହଣ କଲେ। ଈଶ୍ୱର ଦ୍ରବ୍ୟଗ୍ରାହୀ ନୁହନ୍ତି, ସେ ଭାବଗ୍ରାହୀ। କିନ୍ତୁ ଦାସିଆର ଭାବଟା କାଳିଆ ପ୍ରତି ଏତେ ସଶକ୍ତ ଥିଲା, ସେ ଭାବ ବଶମ୍ବଦ ହେଇଗଲେ, ତାର ଦ୍ରବ୍ୟଟାକୁ ମଧ୍ୟ ସେ ଗ୍ରହଣ କଲେ। ପୁଣି କହିଲେ କ'ଣ? ଯୋଡ଼ି କି ଯୋଡ଼ି ଏହି ପରି ହସ୍ତ ବଢ଼ାଇ ନେଲେ ହରି, ସବୁ ଭୁଞ୍ଜିଲେ ଚକ୍ରପାଣି, ଯେ ପ୍ରଭୁ ଭକ୍ତ ଚିନ୍ତାମଣି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ଭାରକ ଯାକ ଆମ୍ବ କ'ଣ ନାହିଁ ଆଉ? ସମସ୍ତେ ହେଲେ ଆଚମ୍ବିତ, ବୋଇଲେ ଧନ୍ୟରେ ଭକତ, ବୋଇଲେ ଆମ୍ବ କେଣେ ଗଲା, କେ ଏଥେ ମାୟା କରିନେଲା। ହଇଓ, କିଏ ମାୟା କରି କ'ଣ ତତ୍କ୍ଷଣାତ୍ କ'ଣ ଉଭାନ ହେଇଗଲା ସବୁ? ବାଲିଗାଁର ଦାସିଆ ହାତ ଯୋଡ଼ି କରି ଉତ୍ତର ଦଉଛି, ହେ ନନା ଗୋସେଇମାନେ, ଦାସେ ବୋଇଲେ ଦେଖ ଯାଇ, ଭୁଞ୍ଜିଲେ ବ୍ରହ୍ମାଣ୍ଡ ଗୋସାଇଁ, ଶୁଣି ସେ କଥା ଧାଇଁ ଗଲେ, ଦେଉଳେ ପ୍ରବେଶ ହୋଇଲେ, ଦେଖିଲେ ରତ୍ନ ସିଂହାସନ, ପଡ଼ିଛି ଟାକୁଆ ଚୋପାମାନ, ପ୍ରଭୁଙ୍କୁ କିଣିଲୁ ଭାବରେ, ତୋ ପରା ଅଛି କେ ସଂସାରେ। ବାଲିଗାଁ ଦାସ ଗଳେ ଦେଇ ବୋଇଲେ ଭକ୍ତ ଶ୍ରେଷ୍ଠ ତୁହି, ତୋ ଯଶ ରହିଲା ଜଗତେ, ପରମ ପଦ ମିଳୁ ତୋତେ। ନନା ଗୋସେଇମାନେ ଆଶ୍ଚର୍ଯ୍ୟ ହେଇଗଲେ। ବାଲିଗାଁର ଦାସିଆ ସିଂହଦ୍ୱାର ନିକଟରେ ଛିଡ଼ା ହେଇ ସମର୍ପଣ କରିଥିବା ନୀଳଚକ୍ରକୁ ଚାହିଁ ସମର୍ପଣ କରିଥିବା ପ୍ରତିଟି ଆମ୍ବର ଟାକୁଆ ଆଉ ଚୋପା ରତ୍ନ ସିଂହାସନ ଉପରେ ପଡ଼ିଛି। କିଏ ଦେଖିଲେ ନା, ସେ ସେବକମାନେ ଦେଖିଲେ। ଦାସିଆ ନିକଟରୁ ଶୁଣିଲେ ତ ବ୍ରହ୍ମାଣ୍ଡ ଗୋସାଇଁ ଏସବୁ ଆମ୍ବକୁ ନେଲେ। ପରୀକ୍ଷାତ୍ମକ ଭାବରେ ଆସିକି ଦେଖନ୍ତି ତ ରତ୍ନ ସିଂହାସନ ନିକଟରେ ଟାକୁଆ ପଡ଼ିଛି, ଚୋପା ପଡ଼ିଛି। ଆସି ଦାସିଆକୁ କୁଣ୍ଢେଇ ପକେଇଲେ, ଧନ୍ୟରେ ତୁ ବାଉରି, ଧନ୍ୟରେ ତୁ ଦାସିଆ, ଧନ୍ୟ ସେ ବାଲିଗାଁ, ଧନ୍ୟ ତୋର ପିତାମାତା, ତୁ ସେଇ ପରମ ପଦ, ତୁ ସେଇ ପରମ ଭାବର ଅଧିକାରୀ, ସେଇ ପରମ ପଦର ଅଧିକାରୀ। ଆମେ ଏତେ କଥା କରି ଯେଉଁ ପ୍ରଭୁ କୋଉଦିନ ଗ୍ରହଣ କରିଛି କି ନା, ତାହା ଏକ ବିଶ୍ୱାସର ପରିଭାଷା ହେଇପାରେ, କିନ୍ତୁ ତୋର ଦ୍ରବ୍ୟକୁ ଈଶ୍ୱର ପ୍ରତ୍ୟକ୍ଷ ଭାବରେ ଗ୍ରହଣ କଲେ ଆମେ ସମସ୍ତେ ଏହାର ମୁଖ ସାକ୍ଷୀ। ତେଣୁ ବାଲିଗାଁର ଦାସିଆ ପୀଠ ଆଜି ବି ରହିଛି। ଆପଣମାନେ ଯିଏ ପୁରୀ ଧାମକୁ ଆସୁଛନ୍ତି, ଦାସିଆ ବାଉରୀରେ ସେ ପବିତ୍ର ପୀଠକୁ ମଧ୍ୟ ଦର୍ଶନ କରନ୍ତୁ। ଅର୍ଥାତ୍ ଭକ୍ତର ଭାବନାର ଅଧୀଶ୍ୱର, ଭାବନାର ଅଧୀନ ହେଇଯାଆନ୍ତି ଈଶ୍ୱର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ, ସେ ଭକ୍ତ ବତ୍ସଳ ପରା, ଭକ୍ତ ବତ୍ସଳ ହରି। ତେଣୁ ଭାବରେ ବନ୍ଧା ଭାବଗ୍ରାହୀ ଠାକୁର। ଇଏ ସେବକ ମଧ୍ୟ ସେଇ ନିବେଦନ ଆପଣମାନଙ୍କ ନିକଟରେ ରଖିବ।
ଈଶ୍ୱରଙ୍କୁ ଆଶଙ୍କାରେ ନୁହଁ, ପ୍ରଶ୍ନବାଚୀରେ ନୁହଁ, ସନ୍ଦେହ ଭିତରେ ନୁହଁ, ଅନ୍ତତଃ ଆମ ସେଇ ଦିବ୍ୟ ଭାବନାରେ ଭାବଗ୍ରାହୀକି ଥରେ ବାନ୍ଧିବା। ଭାବନାର ଅଧୀନ ହେଉଛନ୍ତି ଭାବଗ୍ରାହୀ। ତେଣୁ ଭାବ ରଖିବା, ଭାବଗ୍ରାହୀ ନିଶ୍ଚିତ ଭାବରେ ଆମ ଜୀବନକୁ କୃପା ସମ୍ମତ କରିବେ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ।
Co powered by Bharat Masala.
Bharat Masala, the taste of New India.